Welcome back to my channel Odia Blogs by Lima. ତ ଦେଖିପାରୁଥିବେ, ଆଜିର ଭିଡ଼ିଓ ଆରମ୍ଭ ହେଇଛି କିଚେନ୍ରୁ। ତା ମାନେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ଗୋଟେ ହବିଷ ଥାଳି ସେୟାର କରିବାକୁ ଯାଉଛି।
ତ ଥାଳିରେ କ'ଣ କ'ଣ ସବୁ ରହିବ, ସେସବୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ।
ତା ଆଗରୁ କହି ରଖିବି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ ବି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବାକୁ ଜମା ବି ଭୁଲିବେନି।
ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ରେସିପି ମୁଁ କ'ଣ ବନଉଛି।
ସବୁଠୁ ଫାଷ୍ଟ ମୁଁ ଅରୁଆ ଅନ୍ନ ବନେଇବି। ତ ତା ପାଇଁ ଏଇଠି ଦେଖନ୍ତୁ ଜାଗା ନେଇଯାଇଛି। ତ ଏବେ ପାଣି ଗରମ ହେବା ପାଇଁ ବସେଇଦେବି। ତ ଯେମିତିକି ଆପଣମାନେ ଦେଖିଲେ, ଅରୁଆ ଅନ୍ନ ପାଇଁ ମୁଁ ପାଣି ଫୁଟିବାକୁ ଛାଡ଼ି ଦେଇଛି। ତ ଏବେ ଆମେମାନେ ନେକ୍ସଟ ରେସିପିର ପ୍ରିପାରେସନ୍ କରିବା। ନେକ୍ସଟ ରେସିପି ମୁଁ ବନେଇବି ହବିଷ ଡାଲମା। ତ ହବିଷ ଡାଲମାରେ ଫାର୍ଷ୍ଟ ଜିନିଷ ଲାଗେ ମୁଗ ଡାଲି, ଆଉ ତା ସହିତ କିଛି କିଛି ପରିବା ଲାଗେ। ସେଗୁଡ଼ା କ'ଣ କ'ଣ ସବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ବହୁତ ଆଗରୁ ମୁଁ ମୋ ଚ୍ୟାନେଲରେ ହବିଷ ଥାଳି, ହବିଷ ଡାଲମା ବହୁତ କିଛି ରେସିପି ସେୟାର କରିଛି ସର୍ଟସରେ। ଯେଉଁମାନଙ୍କୁ ସର୍ଟସ୍ ପସନ୍ଦ, ସେମାନେ ସର୍ଟସରେ ଦେଖିପାରିବେ। ଯେଉଁମାନଙ୍କୁ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ, ତ ଲଙ୍ଗରେ ଆଜି ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁଯାକ ପରିବା ନେଇଯାଇଛି। ଆଉ ଏଇଠି ରହିଲା ମୁଗ ଡାଲି। ବାସ୍ ଖାଲି ପରିବା ଭିତରେ ମୋ ପାଖରେ ମୂଳାଟା ଏବେ ଆଭେଲେବୁଲ୍ ନାହିଁ। ତ ଫାର୍ଷ୍ଟ ଆମେମାନେ ଓଉ କାଟିବା। ଆଉ ଓଉ କାଟିବାକୁ ବହୁତ ଜଣଙ୍କୁ ବହୁତ ଡିଫିକଲ୍ଟ ଲାଗେ, ବଟ୍ ତା'ର ଗୋଟେ ଟେକ୍ନିକ୍ ଅଛି। ମୁଁ ବି ଯେତେବେଳେ ପ୍ରଥମ ପ୍ରଥମ କାଟିବା ଆରମ୍ଭ କଲି, ସେତେବେଳେ ମୋତେ ବି ବହୁତ ହି ଡିଫିକଲ୍ଟ ଲାଗୁଥିଲା। ବଟ୍ ୟାର ଗୋଟେ ଟେକ୍ନିକ୍ ଅଛି। ଯେଉଁ ଉପର ପଟଟା ଦେଖିପାରୁଥିବେ ଆପଣମାନେ ଓଉର, ମାନେ ଫାର୍ଷ୍ଟ ଆମେମାନେ ଗୋଟେ ଏମିତି ରାଉଣ୍ଡ କଟ୍ ଲଗେଇବା। ତାପରେ ତା'ର ଯେଉଁ ପାଖୁଡ଼ା ଗୁଡ଼ା ଅଛି ଦେଖିପାରୁଥିବେ, ସେଇ ପାଖୁଡ଼ା ଗୁଡ଼ାରୁ ଅଟୋମେଟିକ୍ ଗୋଟେ ଗୋଟେ ପିସ୍ ବାହାରିବ। ତ ତାକୁ ଆମେମାନେ ପିସ୍ ହିସାବରେ କାଟିଦେବା। ଆଉ ତା'ର ଯେଉଁ ଉପର ଚୋପାଟା ଅଛି, ସେ ଚୋପା ଗୁଡ଼ାକୁ ବି ବାହାର କରିଦେବା। କେହି କେହି ଚୋପା ଗୁଡ଼ା ବାହାର କରନ୍ତିନି, ଯେଉଁମାନଙ୍କ ପାଖରେ ବହୁତ ହି ଭଲ ବାଲା ଓଉ ଥାଏ, ବଟ୍ କେହି କେହି ବାହାର ବି କରିଦିଅନ୍ତି। ତ ଚାଲନ୍ତୁ, ଫାର୍ଷ୍ଟ ଆମେମାନେ ଓଉଟା କାଟି ନେବା।
ଆମର ଭାତ ପାଇଁ ପାଣିଟା ଗରମ ହେଇଗଲାଣି। ତ ଏଇଠି ରହିଲା ଅରୁଆ ଚାଉଳ, ଦେଖିପାରୁଥିବେ ଏଗୁଡ଼ା ଅରୁଆ ଚାଉଳ। ତ ୟାକୁ ଏବେ ମୁଁ ଭଲ ଭାବରେ ଧୋଇ ନେବି ଫାର୍ଷ୍ଟ। ତ ଚାଉଳଟାକୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି, ଦେଖିପାରୁଥିବେ। ତ ଏବେ ଚାଉଳଟା ପକେଇଦେବା ପାଣିରେ, କାହିଁକି ପାଣିଟା ଅଲରେଡ଼ି ଫୁଟିଗଲାଣି। ତ ଅନ୍ନ ଭାତ ପାଇଁ ମୁଁ ଏବେ ଚାଉଳ ପକେଇଦେଲି। ଏବେ ଏଇ ଯେଉଁ ଭାତଟାକୁ ମୁଁ ଆରପଟ ଚୁଲାକୁ ସାଇଡ଼୍ କରିଦେବି, ତାକି ମୁଁ ଏଇପଟ ସାଇଡ଼୍ରେ ଡାଲମାଟା ବସେଇ ପାରିବି। ତ ଫାର୍ଷ୍ଟ ଆମେମାନେ କଡ଼େଇରେ ପାଣି ଦେଇଦେବା। ତାପରେ ଏଇ ପାଣିଟାକୁ ଆମେମାନେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ବହୁତ ସାରା ପରିବା ନେଇଛି, ଯେମିତିକି ଖମ୍ବ ଆଳୁ, ଏଇଟା ରହିଲା ସାରୁ, ଏଇଟା ହେଉଛି କନ୍ଦମୂଳ, ଏଇଠି ରହିଲା କଞ୍ଚା କଦଳୀ, ମୁଁ ସେତେବେଳେ ଦେଖିବା ପାଇଁ ଭୁଲି ଯାଇଥିଲି, ଏଇଠି ରହିଲା ଓଉ। ଆଉ ଗୋଟେ ଜିନିଷ ମୁଁ ନେଇପାରିନି, ସେଇଟା ହେଉଛି ମୂଳା। ଯେମିତିକି କହିଲି, ସେଇଟା ମୋ ପାଖରେ ଆଭେଲେବୁଲ୍ ନାହିଁ ବୋଲି। ତ ପାଣିଟା ଏଇଠି ଫୁଟୁ ଫୁଟୁ ମୁଁ ଏଇଟା ଦୁଇଟା ଦେଖିପାରୁଥିବେ ଛୋଟ ଛୋଟ ଏମିତି ଅଦା ଟୁକୁରା ନେଇଛି। ତ ୟାକୁ ଏବେ ଭଲ ଭାବରେ ମୁଁ ଛେଞ୍ଚି ଦେବି, ଯେଉଁଟାକି ଆମର ହବିଷ ଡାଲମାରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କହିଲେ କମ୍ ହେବନି। ୟାର ହିଁ ଫ୍ଲେଭରଟା ମେନଲି ମାନେ ଡାଲମାରେ ଆସିବ। ଫାର୍ଷ୍ଟ ଏଠି ଗୋଟେ କରେଇ ବସେଇଦେବା, ତାକୁ ଗରମ ହେବା ପାଇଁ ଦେଇଦେବା। ଏଠି ରହିଲା ଜିରା ଆଉ ଏଇଠି ରହିଲା ଶୁଖିଲା ଲଙ୍କା। ତ ଜିରାଟା ଆମର ଭାଜି ହେଇଯାଇଛି, ତ ୟାକୁ ଏବେ ମୁଁ ଗୁଣ୍ଡ କରିଦେବି। ଜିରା ଆକ୍ଚୁଆଲି ଭାଜିକିନା ଏମିତି ହିଁ ଗୁଣ୍ଡ କରେ, କେହି କେହି ୟାକୁ ଗ୍ରାଇଣ୍ଡରରେ ବି ବୁଲେଇ ଦିଅନ୍ତି। ହେଇଗଲା ପରେ ଯେଉଁ ଶୁଖିଲା ଲଙ୍କା ଦେଇଥିଲି, ତାକୁ ବି ଏଥିରେ ଗୁଣ୍ଡ କରିଦେବି। ତ ବହୁତ ଇଜିଲି ହେଇଯାଏ, ସେମିତି କିଛି ଅସୁବିଧା ହୁଏନି। ତ ଏଇଠି ଦେଖିପାରୁଥିବେ କେତେ ଭଲ ଭାବରେ ଗୁଣ୍ଡ ଗୁଡ଼ା ହେଇଯାଇଛି। ତ ଏବେ ଡାଲି ପକେଇଦେବା ଏଥିରେ। ଯେତେବେଳେ ଫୁଟି ଆସିବ, ଉପରେ ପୁରା ଫେଣ ଫେଣ ହେଇ ଆସିବ, ତ ଆମକୁ ଫାର୍ଷ୍ଟ ସେଇ ଫେଣଟାକୁ ବାହାର କରିବାର ଅଛି, ତାପରେ ଯାଇକି ପରିବା ଆଡ଼୍ କରିବାର ଅଛି। ତ ଏବେ ଦେଖିପାରୁଥିବେ, ଡାଲିରେ ସେ ଯେଉଁ ଫେଣଟା କଥା କହୁଥିଲି, ସେଇଟା ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ତାକୁ ଏବେ ମୁଁ ବାହାର କରିନେବି। ବାହାର କରିଦେବା। ଦେଖନ୍ତୁ, ଏମିତି ବାହାର କରିବା ପାଇଁ ପଡ଼ିବ, ଏଇଟା ବହୁତ ଜରୁରୀ। ଦେଖିପାରୁଥିବେ, କାଟିକି ରଖିଛି ମୁଁ ସବୁ ଯାକ ପରିବା, ତ ସବୁ ଯାକକୁ ଦେଇଦେବି ଏବେ। ତାପରେ ଦୁଇଟା ତେଜପତ୍ର ଦେଇଦେବା। ଯେଉଁ ଅଦା ରଖିଥିଲି ନା ଏଠି, ଏବେ ଅଦାକୁ ବି ପକେଇଦେବା। ଲୁଣ ଦେଇଦେବା।
ତ ଏଇଠି ଆକ୍ଚୁଆଲି ମୁଁ ଓଉଟାକୁ ନା ଆଗରୁ ପକେଇ ଦେଇଛି। ଯଦି ଆପଣମାନଙ୍କ ପାଖରେ ଓଉଟା ବହୁତ ପାଚିଲା ବାଲା ଥିବ, ତ ଆପଣମାନେ ପରେ ଆଡ଼୍ କରିବେ। ଯେହେତୁ ମୋ ପାଖରେ ଟିକେ କଞ୍ଚା ବାଲା ଓଉଟା ଥିଲା, ସେଇଥିପାଇଁ ମୁଁ ତାକୁ ଆଗରୁ ଆଡ଼୍ କରିଦେଲି, ନହେଲେ ସେ ସିଝିବନି। ଏବେ ଆମେମାନେ ଲିଡ୍ ବନ୍ଦ କରିକି ଫୁଟିବା ପାଇଁ, ମାନେ ସିଝିବା ପାଇଁ ଛାଡ଼ିଦେବା। ତ ଭାତଟା ବି ଏଇଠି ମୋର ହେଇଗଲାଣି ଆକ୍ଚୁଆଲି। ତ ୟାକୁ ବି ଏବେ ମୁଁ ଗାଳି ନେବି। ସେପଟେ ଡାଲମା ବସିଛି, ସେପଟେ ମୁଁ ତାୱା ବସେଇ ଦେଇଛି, କାହିଁକି ନା ଏବେ ମୁଁ ଦେଖିପାରୁଥିବି ଏଠି କାଟିକି ରଖିଛି କଞ୍ଚା କଦଳୀ ଆଉ ହେଉଛି ଖମ୍ବ ଆଳୁ। ତ ଏଇ ଦୁଇଟାର ଏବେ ମୁଁ ଭଜା ବନେଇବି। ଏଇଠି ଦେଖିପାରୁଥିବେ ମୁଁ ଖମ୍ବ ଆଳୁ ଆଉ କଦଳୀକୁ ପକେଇ ଦେଇଛି, ମାନେ ଫ୍ରାଏ ହେବା ପାଇଁ। ତ ଏଗୁଡ଼ା ଟିକେ ଟାଇମ୍ ଲାଗିବ ଯାହା ହେଲେ ବି, କାହିଁକି ଖମ୍ବ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗେ। ତ ୟାକୁ ଏବେ ମୁଁ ଏମିତି ଛାଡ଼ିଦେବି। ତ ସେଇ ଭିତରେ ଏବେ ମୁଁ ଡାଲମାଟା ଚେକ୍ କରିନେବି କେତେ ହେଲାଣି। ତ ସେଥିରେ ଆଉ ବି ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବାର ଅଛି ପକେଇଦେବି। ତ ଏବେ ଆମେମାନେ ଡାଲମାଟା ଚେକ୍ କରିନେବା। ତ ଏଇଠି ଦେଖିପାରୁଥିବେ ଡାଲିଟା ବି ଅଲରେଡ଼ି ସିଝି ଆସିଲାଣି ଆଉ ସବୁ ପରିବା ଯାକ ବି ଟିକେ ଟିକେ ସିଝିଗଲାଣି। ସବୁଠୁ ଫାଷ୍ଟରେ ନଡ଼ିଆ କୋରା, ତାପରେ ଯେଉଁ ଆମେ ଲଙ୍କା ଆଉ ଜିରାକୁ ଭାଜିକି ରଖିଥିଲେ ସେଇଟା ଟିକେ ଆଡ଼୍ କରିବା। ଏଇଠି ରହିଲା ଏଇଟା ହେଉଛି ଗୁଡ଼। ଏଇଟା ଅପସନାଲ୍, କେହି କେହି ଦିଅନ୍ତି, କେହି କେହି ଦିଅନ୍ତିନି, କିନ୍ତୁ ଏଇଟା ଦେବା ଦ୍ୱାରା ହିଁ ତାର ଟେଷ୍ଟଟା ଅଧିକା ଭଲ ଆସିଥାଏ। ଏବେ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ତ ଏବେ ଡାଲମାଟା ଚେକ୍ କରିଦେବା। ପରିବା ବି ଆମର ସିଝିଗଲାଣି ଆଉ ଯେଉଁ ଓଉ ଦେଇଥିଲି ଓଉ ବି ସିଝି ଯାଇଛି। ତ ଏବେ ଆମେ ଏଥିରେ ଘିଅ ଗୋଟେ ଚାମଚ, ପୁରା ବଡ଼ ଚାମଚ ପକେଇବା। ଘିଅରେ ହିଁ ତାର ଟେଷ୍ଟଟା ଆସେ। ତ ଏବେ ଆମେ ଛୁଙ୍କ ପାଇଁ ଡାଲମାରେ ପ୍ରଥମେ ଘିଅ ଦେଇଦେବା। ତ ଏଇଟା ଯେତେବେଳେ ପୁରା ଭଲସେ ଗରମ ହେଇଯିବ, ଆମେ ଗ୍ୟାସଟାକୁ ଅଫ୍ କରିକି ତାପରେ ଆମେ ଯାହା ବି ପକେଇବା କଥା ପକେଇବା। ଏଇଟା ପୁରା ଗରମ ହେଇଛି, ଆମେ ଗ୍ୟାସ୍ ଏବେ ଅଫ୍ କରିଦେଲୁ। ପ୍ରଥମେ ଶୁଖିଲା ଲଙ୍କା, ସାରା ଜିରା ଆମେ ଏଥିରେ ପୁରା ଦେଇଦେବା। ଜିରା ଆଉ ଲଙ୍କାଗୁଣ୍ଡ ଯେଉଁ ଭାଜିକି ରଖିଥିଲୁ ସେଇଟାକୁ ଆଡ଼୍ କରିଦେବା, ଆଉ କିଛି ନଡ଼ିଆ। ତ ଏବେ ଆମେ ନେକ୍ସଟ ରେସିପି ବନେଇବା ହେଉଛି ଲାଲି କୋଶଳା ଶାଗ। ତ ଆମପଟେ ତ ଏଇଟା ନାଲିଆ ଶାଗ ବି କୁହନ୍ତି ଏମିତି। ତ ୟାକୁ ମୁଁ ବୋଇତାଳୁ ବାଇଗଣ ଦେଇକି ବନେଇବି ଆଉ ତା ସହିତ ନଡ଼ିଆ। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି ବିନା ପିଆଜ ରସୁଣରେ ହବିଷ ଥାଳିରେ କାର୍ତ୍ତିକ ମାସ ପଞ୍ଚୁକ ପାଇଁ ଶାଗ ବନଉଛି। ଚାଲନ୍ତୁ। ଶାଗ ଗୁଡ଼ାକୁ ଭଲ ଭାବରେ ବାଛି ନେଇଛି, ଏବେ ତାକୁ ଧୋଇଦେବା। ତେଲ ଦେଇଦେବା କିଛି। ତ ଏଇଠି ଶୁଖିଲା ଲଙ୍କା ଦେଇଦେଉଛି ଦୁଇଟା, ତାପରେ କିଛି ସୋରିଷ, କିଛି ଜିରା। ତ ୟାର ଆବାଜରୁ ଆପଣମାନେ ଜାଣିପାରୁଥିବେ ଏଇଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ବୋଇତାଳୁ ଆଉ ବାଇଗଣକୁ ପକେଇଦେବା। ତ ବୋଇତାଳୁ ଆଉ ବାଇଗଣଟା ଏବେ ଟିକେ ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ଆମେମାନେ ଯେଉଁ କାଟିକି ରଖିଛୁ ଶାଗ, ତ ସେଇଟାକୁ ଏଡ଼୍ କରିଦେବା। ତ ଏବେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତ ଶାଗଟା ବି ଦେଖିପାରୁଥିବେ ଏବେ ପୁରା ସିଝି ଆସିଲାଣି। ଏଇ ଟାଇମ୍ରେ ହିଁ ଏଥିରେ କ'ଣ କରିବା ନା ନଡ଼ିଆ କୋରା ପକେଇଦେବା। ଶାଗ ବି ଏବେ ପୁରା ବନିକି ରେଡି ହେଇଯାଇଛି। କଡ଼େଇ ବସେଇ ଦେଇଛି ଆଉ ଥରେ ଓଉ ଖଟା ବନେଇବା ପାଇଁ। ତ ଫାର୍ଷ୍ଟ ତେଲ ଦେଇଦେବା। ଏଇଟା ଶୁଖିଲା ଲଙ୍କା, ତାପରେ ସୋରିଷ, ଟିକେ ଖାଲି ଜିରା, ଭୃସୁଙ୍ଗା ପତ୍ର, ଲୁଣ, ହଳଦୀ ଗୁଣ୍ଡ। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରିକି ଆମେ ଢାଙ୍କିକିନା ସିଝିବା ପାଇଁ ଛାଡ଼ିଦେବା ଅଳ୍ପ ଟିକେ ପାଣି ଦେଇକି। ତ ସବୁଠୁ ସହଜ ଉପାୟ ହେଉଛି ଓଉ ଖଟା ବନେଇବାର ଏଇଟା। ଆଉ ବହୁତ ଜଣ ସୋରିଷ ଦେଇକି ବି ବନାନ୍ତି, ମୁଁ ବି ବନାଏ, ବଟ୍ ଆଜି ପାଇଁ ମୁଁ ଏଇଟା ପୁରା ସିମ୍ପଲରେ ବନଉଛି। ତାକୁ ଏବେ ଆମେ ଢାଙ୍କିକି ପାଖାପାଖି 15 ମିନିଟ୍ ଛାଡ଼ିଦେବା, ସେ ଆପେ ସିଝିଯିବ। ଅଲମୋଷ୍ଟ ମୋର ସବୁ ରେସିପି ବନିକି ରେଡ଼ି ହେଇଗଲାଣି, ଖାଲି ଯାହା ଓଉ ଖଟାଟା ପଛପଟେ ବସେଇଛି, ସେଇଟା ବି ସିଝିଗଲାଣି। କେବେ ତା ଦେହରେ ମୁଁ ଗୁଡ଼ ଦେବି, ବାସ୍ ତାପରେ ସବୁ ରେଡ଼ି ହେଇଗଲା। ତ କ'ଣ କ'ଣ ମୁଁ ବନେଇଲି ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିଲେ, I Hope ଆପଣମାନଙ୍କୁ ସବୁ ରେସିପି ଭଲ ଲାଗିଥିବ। ଯଦି ବି ମୁଁ କେଉଁଠି କିଛି ବି ମାନେ ଛାଡ଼ି ଦେଇଥିବି କି କ'ଣ, ତାହେଲେ ଯେଉଁମାନେ ବି ମୋଠୁ ବଡ଼ ଅଛନ୍ତି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କରେକ୍ଟ କରିଦେବେ। ତ ଏବେ ଏଥିରେ ମୁଁ ଗୁଡ଼ ଦେଇଦେଲି।
ଆପଣ ଚାହିଁଲେ ଚିନି ବି ଦେଇପାରିବେ, ବଟ୍ ଗୁଡ଼ରେ ଟେଷ୍ଟ ପୁରା ଅଲଗା ଆସେ। ପ୍ରଥମେ ସଡନ୍ ତାର କଲର୍ ବି ଚେଞ୍ଜ ହେଇଗଲା, କାହିଁକି ଗୁଡ଼ ଦେଲା ମାନେ ହିଁ ତାର କଲର୍ ଅଲଗା ଆସିଯାଏ। ତ ୟାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଭାଜିକି ଗୁଣ୍ଡ କରିକି ରଖିଛି, ତାକୁ ଏଇଥିରେ ଆଡ଼୍ କରିଦେବି ଟିକେ। ଏଠି ମୋର ସବୁ ଯାକ ରେସିପି ଯେଉଁ କାର୍ତ୍ତିକ ମାସ ପାଇଁ ହବିଷ ଥାଳି ରେଡ଼ି ହେଇଯାଇଛି। ତ ଏଇଠି ରହିଲା ହବିଷ ଡାଲମା, ଦେଖିପାରୁଥିବେ। ତାପରେ ଏଇଠି ରହିଲା ଶାଗ, ଏପଟେ ଅଛି କାକୁଡ଼ି, ଲଙ୍କା, ଲେମ୍ବୁ, ଆଉ ଏଇଟା ହେଉଛି ଓଉ ଖଟା। ଏଇଠି ରହିଲା କଦଳୀ ଭଜା ଆଉ ଖମ୍ବାଳୁ ଭଜା, ଏପଟେ ରହିଲା ଅରୁଆ ଭାତ। ଏଠି ସବୁ ଯାକ ରେସିପି ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ୟାକୁ ଏବେ ପ୍ଲେଟିଂ କରିବା। ପ୍ରପର ଓଡ଼ିଆ ଅଥେଣ୍ଟିକ୍ ୱେରେ କରିବା, ଯେମିତିକି କଦଳୀ ପତ୍ରରେ। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି କ'ଣ ପ୍ଲେଟିଂ କରୁଛି। ଆଣ୍ଡ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ।
ତ ଏଇଠି ରହିଲା ମୋର ହବିଷ ଥାଳି। ମୁଁ ଗୋଟେ ପୁରା ଅଥେଣ୍ଟିକ୍ ୱେରେ ଏଇଠି ମୁଁ ସର୍ଭ କରିଛି, ଯେମିତିକି କଦଳୀ ପତ୍ର ଉପରେ ଅରୁଆ ଅନ୍ନ, ତା ସହିତ ହବିଷ ଡାଲମା, ତା ସହିତ ଶାଗ, ଏପଟେ ରହିଲା ଦେଖିପାରୁଥିବେ କାକୁଡ଼ି, ଲଙ୍କା, ଲେମ୍ବୁ, ଆଉ ଏପଟେ ରହିଲା ଓଉ ଖଟା। ଓଉ ଖଟା ବଦଳରେ ଆପଣମାନେ କମଳାକୁ ବି ଲଙ୍କା, ଲୁଣ ଏସବୁ ଦେଇକିନା ଚକଟିକି ନେଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏପଟେ ରହିଲା ଖମ୍ବାଳୁ ଭଜା ଆଉ କଦଳୀ ଭଜା। ବାସ୍, ଏତିକି ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ତ କହିବି ୟାଠୁ ଶାନ୍ତି ଖାଇବା ମାନେ ଆଉ କିଛି ହେଇପାରିବନି। ଆଉ ବହୁତ ହି ଟେଷ୍ଟି ବି ସେଦିନ ହେଇଥିଲା ଏଇ ଖାଇବା ଗୁଡ଼ା ସବୁ।